76ତମ ଭାରତୀୟ ସମ୍ବିଧାନ ଦିବସ ପାଳିତ। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ବିକାଶ ପରିଷଦ ପକ୍ଷରୁ କଣ୍ଟାମାଳ ବ୍ଲକ ପଲସାଗରା କଲ୍ୟାଣ ମଣ୍ଡପଠାରେ ଦପଲା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସଂଗଠନର ବରିଷ୍ଠ ଉପସଭାପତି ମକରଧ୍ୱଜ ମହାନନ୍ଦିଆଙ୍କ ଅଧ୍ୟକ୍ଷତାରେ 76ତମ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ତଥା ପୁଷ୍ପମାଲ୍ୟ ଅର୍ପଣ କରି ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ସାମ୍ବିଧାନିକ ଅଧିକାର ଉପରେ ଆଲୋକପାତ କରିଥିଲେ। କନ୍ଧମାଳ ଜିଲ୍ଲା ନ୍ୟାୟାଳୟର ସେକ୍ସନ ଅଧିକାରୀ ସୁଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ନକଲି ଦେୱାର ତଥା କେଉଟ, ଧୀବର, କୈବର୍ତ୍ତ୍ୟମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ହଟାଇବା ସହିତ ଭାରତୀୟ ସମ୍ବିଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। କନ୍ଧମାଳ ଜିଲ୍ଲାର ବରିଷ୍ଠ ସମାଜସେବୀ ତଥା ଆମ୍ବେଦକର ସ୍ମୃତି କମିଟିର ସାଧାରଣ ସମ୍ପାଦକ ଡକ୍ଟର ସୋମନାଥ ବାଗ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାର ନକଲି ଦେୱାରମାନଙ୍କର ଅନୁସୂଚିତ ଜାତି ତାଲିକାରେ ଅସାମ୍ବିଧାନିକ ତଥା ଅଗଣତାନ୍ତ୍ରିକ ଭାବେ ସାମିଲ ସହିତ ଅନୁପ୍ରବେଶ କରି ହଡ଼ପ କରୁଥିବା ସାମ୍ବିଧାନିକ ଅଧିକାର ଉପରେ ଗୁରୁତ୍ୱାରୋପ କରିଥିଲେ। ସଂଗଠନର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବ ଶିକ୍ଷାବିତ୍ ସଞ୍ଜିତ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଅନ୍ୟତମ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ହରିପାଲ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଗୋଟେ ଉପଜାତି ଗୋଷ୍ଠୀରେ କର୍ମ କରିକି ଆମକୁ 5 ବର୍ଷ ଆଗେ ବସିଲା, ଆପଣମାନେ ଜାଣିଛନ୍ତି ଜିନିଷଟା। ହେଲେ ଗୋଟେ ଜିନିଷଟା ମୁଁ ସୂଚେଇ ଦେବା ଲାଗି ଚାହୁଁଛି।
ଭାରତବର୍ଷର ପ୍ରଥମ ଜ୍ଞାନୀ ତଥା ସମଗ୍ର ବିଶ୍ୱର ତୃତୀୟ ଜ୍ଞାନୀ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଭାରତବର୍ଷ ସ୍ୱାଧୀନ ହେଲା ପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସର୍ବଶ୍ରେଷ୍ଠ ସମ୍ବିଧାନ ଭାରତ ସରକାରଙ୍କ ପାଖରେ ସମର୍ପିତ କରିଥିଲେ। ତାହା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଠାରୁ କାର୍ଯ୍ୟକାରୀ ହୋଇଥିଲା। ଏହି ଅବସରରେ ଆଜି ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ କଣ୍ଟାମାଲ ବ୍ଲକ ପଲସାଗୁରା କଲ୍ୟାଣ ମଣ୍ଡପଠାରେ ଭାରତୀୟ ସମ୍ବିଧାନ ଦିବସ ଆମେ ପାଳନ କଲୁ। ଆଜି ବୌଦ୍ଧ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ସମାଜସେବୀ ଯୋଗ ଦେଇ ଆମର ସାମ୍ବିଧାନିକ ଅଧିକାର ଏବଂ ତାହାର ସୁରକ୍ଷା ଉପରେ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଶେଷରେ ଶତାଧିକ ସଂଗଠନର ସମାଜସେବୀ ଏବଂ ସମାଜ ଶୁଭଚିନ୍ତକ ଏବଂ କାର୍ଯ୍ୟକର୍ତ୍ତା ଆମର ସାମ୍ବିଧାନିକ ଅଧିକାର ପାଇଥିବା କୁ ସୁରକ୍ଷା କରିବା ପାଇଁ, ବିଶେଷ କରି କେଉଟ, ଧୀବର, କୈବର୍ତ୍ତ୍ୟମାନେ ଆଜକୁ 45 ବର୍ଷ ହେବ ଆମର ସାମ୍ବିଧାନିକ ଅଧିକାରକୁ ଅଗଣତାନ୍ତ୍ରିକ ଭାବରେ ଧସେଇ ପଶିଥିବାରୁ ଅନୁସୂଚିତ ଜାତି ତାଲିକାରୁ ସମ୍ପୂର୍ଣ୍ଣ ଭାବରେ ତାହାଙ୍କୁ ବାଦ ଦେବା ପାଇଁ ଆମେ ସଂକଳ୍ପ ନେଇଥିଲୁ।